ଜୟ ଜଗନ୍ନାଥ ବନ୍ଧୁଗଣ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳନ କରାଯାଇଥାଏ ଏବଂ ଏହି ଦିନ ଅଁଳା ଗଛର ପୂଜା କରାଯାଇଥାଏ। ଏହି ଦିନ ଅଁଳା ଗଛ ତଳେ ପୂଜା କରିବା ଏବଂ ଭୋଜନ କରିବା ଦ୍ୱାରା ରୋଗ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହିଳାମାନେ ସନ୍ତାନ ପ୍ରାପ୍ତି ଏବଂ ସନ୍ତାନଙ୍କ ମଙ୍ଗଳ କାମନା କରି ଅଁଳା ଗଛର ପୂଜା କରିଥାନ୍ତି। ତେବେ ଜ୍ୟୋତିଷଙ୍କ ମତରେ ଏହି ବର୍ଷ ଅଁଳା ନବମୀ 12 ତାରିଖରେ ପଡ଼ୁଛି ଏବଂ ଏହି ଦିନଠାରୁ ତିନି ଗୋଟି ରାଶିଙ୍କ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଦେବା ସହିତ ଜୀବନରେ ଅନେକ ଉନ୍ନତି ଦେଖିବାକୁ ମିଳିବ। ତେବେ ସେହି ସବୁ ଉନ୍ନତି କ'ଣ ଏବଂ କେଉଁ କେଉଁ ରାଶିଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଏହି ନବମୀରୁ ବଦଳିବାକୁ ଯାଉଛି। ଏହି ବ୍ୟକ୍ତିମାନଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ସମାଧାନ ହେବ। ଏହା ସହିତ ସେମାନେ ଏହି ସମୟ ମଧ୍ୟରେ ଅନେକ ସଫଳତା ପାଇବେ। ଏହି ସମୟରେ ନୂତନ ବନ୍ଧୁମିତ୍ର ବନାଇ ପାରିବେ। ଏହା ସହିତ ଏମାନଙ୍କ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ହେବାକୁ ଲାଗିବ। ନିଜ ଜୀବନରେ ଅନେକ ପ୍ରକାରର ସଫଳତା ପାଇବା ସହିତ ଏମାନେ ଅନେକ ଲୋକଙ୍କ ବନ୍ଧୁତା ମଧ୍ୟ ପାଇବେ, ଯାହାଫଳରେ ସମସ୍ତ ସମସ୍ୟାର ସାମ୍ନା କରିବାରେ ଆପଣ ସକ୍ଷମ ହେବେ। ଦ୍ୱିତୀୟ ରାଶି ହେଲା କନ୍ୟା ରାଶି। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏମାନେ ନିଜ ଜୀବନରେ ଅନେକ ସଫଳତା ପାଇବା ସହିତ ନିଜ ଜୀବନର ଶ୍ରେଷ୍ଠ ସମୟ ଭାବରେ ପରିଗଣିତ କରିବେ, କାରଣ ଏହି ସମୟରେ ସେମାନେ ଯେଉଁଭଳି ଭାବରେ ଆଗକୁ ବଢ଼ି ଚାଲିବେ, ତାହା ଅନ୍ୟ କାହା ପାଇଁ ଅନେକ କଷ୍ଟସାଧ୍ୟ ହୋଇପାରେ। ଏହା ସହିତ ସେମାନେ ନିଜ ଜୀବନରେ ଅନେକ ସଫଳତା ପାଇବା ସହିତ ସେମାନଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ସମାଧାନ କରିବାରେ ମଧ୍ୟ ସକ୍ଷମ ହେବେ। ତୃତୀୟ ରାଶି ହେଲା ବିଛା ରାଶି। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବା ସହିତ ଆଗକୁ ଅନେକ ଲୋକଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଏହା ସହିତ ଏମାନେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଆଗରୁ ପ୍ରସ୍ତୁତ କରିଛନ୍ତି, ତେବେ ତାହା ଉପରେ କାର୍ଯ୍ୟ କରିବା ତୁରନ୍ତ ଆରମ୍ଭ କରିଦିଅନ୍ତୁ। ଏହା ସହିତ ଆପଣଙ୍କ ଉପରେ ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ରହିବ, ଯାହାଫଳରେ ଆପଣ ନିଜ ଜୀବନରେ କୌଣସି ବି ସମସ୍ୟାରେ ପରାଜିତ ହେବେ ନାହିଁ। ଏହା ସହିତ ଆପଣ ସମସ୍ତ ସମସ୍ୟାର ଦୃଢ଼ ଭାବରେ ମୁକାବିଲା କରିବେ। ତ ବନ୍ଧୁଗଣ, ଏହା ଥିଲା ଅଁଳା ନବମୀର ଭାଗ୍ୟଶାଳୀ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।